ପରେ ସ୍ୱାଗତ। ବିଶ୍ୱ ଧନୀ ତାଲିକାରେ 7 ନମ୍ବରକୁ ଖସିଲେ ଗୌତମ ଆଦାନୀ। ୨ଦିନରେ ୪,୧୭,୦୦୦ କୋଟି ଟଙ୍କାର କ୍ଷତି ସହିଲେ ଭାରତର ସବୁଠୁ ଧନୀ ଗୌତମ ଆଦାନୀ। ଆଦାନୀ ଗ୍ରୁପକୁ ଗୋଟିଏ ପରେ ଗୋଟିଏ ଝଟକା ମିଳୁଛି। ୨ଦିନରେ ଉଡ଼ିଲା ୪ଲକ୍ଷ କୋଟି ଟଙ୍କା। ହିଡେନବର୍ଗର ରିପୋର୍ଟ ପରେ ବଡ଼ କ୍ଷତିର ସାମ୍ନା କରିଛି ଗ୍ରୁପ। ବର୍ତ୍ତମାନ ସୁଦ୍ଧା ପାଖାପାଖି ୪ଲକ୍ଷ କୋଟିର କ୍ଷତି ସହି ସାରିଲାଣି କମ୍ପାନୀ। ଆଦାନୀ ଗ୍ରୁପର ନେଟ୍ ସମ୍ପତ୍ତି 7.88 ଲକ୍ଷ କୋଟିକୁ ହ୍ରାସ ପାଇଛି। ଫଳରେ ଧନୀ ତାଲିକାରେ ଆଦାନୀ 4ରୁ 7 ନମ୍ବରକୁ ବର୍ତ୍ତମାନ ଖସି ଆସିଛି। ଆଦାନୀ ଗ୍ରୁପର 9ଟି ତାଲିକାଭୁକ୍ତ କମ୍ପାନୀର ସେୟାର ହ୍ରାସ ପାଇବାରେ ଲାଗିଛି। ଆଦାନୀ ଗ୍ରୁପ ଅଧୀନ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟରେ ହ୍ରାସ ଯୋଗୁଁ ଅନ୍ୟ କମ୍ପାନୀଗୁଡ଼ିକ ମଧ୍ୟ ପ୍ରଭାବିତ ହେବାରେ ଲାଗିଛନ୍ତି। ଏଥିଯୋଗୁଁ ପୁଞ୍ଜି ବଜାର ଲଗାତାର ଦ୍ୱିତୀୟ ଦିନ ଧରି ନିମ୍ନଗାମୀ ହୋଇଛି। ଶୁକ୍ରବାର ସେନ୍ସେକ୍ସ 874 ପଏଣ୍ଟ ହ୍ରାସ ପାଇ 59,331ରେ ରହିଛି। ସେହିପରି ନିଫ୍ଟି 288 ପଏଣ୍ଟ ତଳକୁ ଖସି 17,604ରେ ସୀମିତ ରହିଛି। ବ୍ୟାଙ୍କ ନିଫ୍ଟିରେ ମଧ୍ୟ 1302 ପଏଣ୍ଟ ହ୍ରାସ ଦେଖିବାକୁ ମିଳିଛି। ବ୍ୟାଙ୍କ ନିଫ୍ଟି ସର୍ବାଧିକ ଚାପଗ୍ରସ୍ତ ହୋଇ 40,345ରେ କାରବାର ବନ୍ଦ କରିଛି। ଆଦାନୀ ଏଣ୍ଟରପ୍ରାଇଜେସରେ 18.52% ଅର୍ଥାତ୍ 627.50 ପଏଣ୍ଟ ହ୍ରାସ ଦେଖିବାକୁ ମିଳିଛି। ଏ କମ୍ପାନୀର ସେୟାର ମୂଲ୍ୟ ବର୍ତ୍ତମାନ 2761 ଟଙ୍କା ରହିଛି। ସେପଟେ ଯଦି ଦେଖିବା, ଭାରତର ମାର୍କେଟ ରେଗୁଲେଟର ସେବି ଆଦାନୀ ଗ୍ରୁପର ଡିଲ୍ ଉପରେ ଲଗାମ କଷିବା ଆରମ୍ଭ କଲାଣି। ସେବି ଆଦାନୀ ଗ୍ରୁପର ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର୍ସକୁ ନେଇ ଗତ ଜୁଲାଇରୁ ଚଳାଇଥିବା ତଦନ୍ତରେ ଆମେରିକୀୟ ସର୍ଟ ସେଲର ହିଡେନବର୍ଗ ରିସର୍ଚ୍ଚ ପକ୍ଷରୁ ପ୍ରକାଶିତ ରିପୋର୍ଟକୁ ସାମିଲ କରିବାକୁ ନିଷ୍ପତ୍ତି ନେଇଛି ସେବି। ଆଦାନୀ ସମୂହ କେଉଁ ସମୟରେ କାହା କାହା ସହ କିଭଳି ଭାବରେ ଡିଲ୍ କରିଛନ୍ତି, ସେ ସବୁର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ସେବି ଅଣ୍ଟା ଭିଡ଼ିଥିବା ସୂତ୍ରରୁ ଜଣାପଡ଼ିଛି। ଏହା ପୂର୍ବରୁ ଆଦାନୀ ଗ୍ରୁପ ଏହି ରିପୋର୍ଟକୁ ଭିତ୍ତିହୀନ ଦର୍ଶାଇ ନ୍ୟୁୟର୍କ ଭିତ୍ତିକ ହିଡେନବର୍ଗ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଚେତାବନୀ ଦେଇଥିଲା। ଏସବୁ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅର୍ଥନୀତି ସମୀକ୍ଷକ ଓମ୍ ମହାପାତ୍ର ରହୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ହିଡେନବର୍ଗ ବର୍ତ୍ତମାନ ଆଦାନୀ ପେଡ଼ି ଖୋଲିଛି। ଆଦାନୀ ସମୂହ ବିରୋଧରେ ଯେଉଁ ସାଂଘାତିକ ଅଭିଯୋଗ ଆଣିଛି ଯେ ଷ୍ଟକ୍ସ ଆକାଉଣ୍ଟରେ ବ୍ୟାପକ ହେରଫେର ହୋଇଛି, କ'ଣ ରଖିବେ ଆପଣଙ୍କର ମତାମତ?
ଆଜ୍ଞା ନମସ୍କାର। ହିଡେନବର୍ଗ ରିସର୍ଚ୍ଚ ରିପୋର୍ଟର ଯେମିତିଆ ଆସିଛି ବୁଧବାର ଠାରୁ ଆଣ୍ଡ ତା ପରଠାରୁ ଯେମିତିଆ ଆଦାନୀ ଗ୍ରୁପ ବିଷୟରେ ଯୋଉ ସେମାନେ ରିପୋର୍ଟ ପବ୍ଲିଶ କରିଛନ୍ତି, ଆଉ ତା ପରଠାରୁ ଯେମିତିଆ ଷ୍ଟକ୍ ମାର୍କେଟରେ ଆଦାନୀ ଗ୍ରୁପର ସବୁ ଗ୍ରୁପ କମ୍ପାନୀଜର ଯେମିତିଆ ଷ୍ଟକର ଫଲ୍ କରିଛି, ଯୋଉ ବ୍ଲଡ ବାଥ ହେଇଛି ବୁଧବାର ଠାରୁ, ଏଇଟା ଗୋଟେ ବହୁତ ମାର୍କେଟ ଉପରେ ବହୁତ ବଡ ଇମ୍ପାକ୍ଟ ଦେଇଛି। କାରଣ ଆଦାନୀ ଗ୍ରୁପ ଗୋଟେ ଇଣ୍ଡିଆର ସବୁଠୁ ବଡ, ଯଦି କହିବେ ମାର୍କେଟ କ୍ୟାପିଟାଲାଇଜେସନରେ କହିବେ, ସେଇଟା ଗୋଟେ ପ୍ରମିନେଣ୍ଟ ରୋଲରେ ରହିଛନ୍ତି। ଆଉ ଆଦାନୀ ଗ୍ରୁପର ମେଜରଲି ଆପଣ କମ୍ପାନୀ ଦେଖିବେ, ଯୋଉମାନେ ଏଇ ରିପୋର୍ଟ ପରଠାରୁ ପଡିଛନ୍ତି, ସେମାନେ ହେଲେ ଆଦାନୀ ଏଣ୍ଟରପ୍ରାଇଜେସ୍, ଆଦାନୀ ଗ୍ରୀନ, ଅମ୍ବୁଜା ସିମେଣ୍ଟ, ACC cement, Adani ports. ଆପଣଙ୍କର ଏଇ ସବୁ କମ୍ପାନୀ, ଯୋଉ ଛଅ ସାତଟା କମ୍ପାନୀ ମୁଁ ନାଁ ନେଲି, ସେମାନେ ବେସିକାଲି ଅଦାନୀ ୱିଲମର ଆପଣଙ୍କ ତେଲ ଯୋଉ ପ୍ରଡକ୍ସନ କରନ୍ତି, ଏଇ ସବୁ କମ୍ପାନୀଜ ଗୁଡାକରେ ଆରାଉଣ୍ଡ 20% ଟୁ 25% ର ଫଲ୍ ହେଇଛି ବୁଧବାର ଠାରୁ ଗଲା କାଲି ପର୍ଯ୍ୟନ୍ତ। ଯୋଉ ହିଡେନବର୍ଗ ରିସର୍ଚ୍ଚ ରିପୋର୍ଟ କହିଛି, ମେଜରଲି କଣ ବେସିକାଲି କହିଛି? ବେସିକାଲି ସେ ତିନି ଚାରିଟା ଜିନିଷ ବିଷୟରେ କହିଛି। 8 ବର୍ଷରେ ଚାରିଟା ସିଏଫଓ ବଦଳି ଯାଇଛନ୍ତି। ସେ ଦ୍ୱିତୀୟ ପଏଣ୍ଟ ସେ କହିଛନ୍ତି କି ଯୋଉଟା ଆପଣଙ୍କର ଯୋଉ ପ୍ରାଇସ୍ ରିଗିଂ ହଉଛି ଷ୍ଟକ୍ ମାର୍କେଟରେ, ଯେତିକି ସବୁ ପ୍ରାଇସେସ୍ ଅଦାନୀ ଗ୍ରୁପର ଯୋଉ ଷ୍ଟକ୍ସ ଗୁଡାକ ଯୋଉ ନାଁ ଗୁଡା କହିଲି ଅବିକା, ଏଇ ସବୁ ଷ୍ଟକ୍ସ ଗୁଡାକର ପ୍ରାଇସ୍ ରିଗିଂ ମାନେ ହେଲା ଆର୍ଟିଫିସିଆଲ ୱେରେ ତାକୁ ଷ୍ଟକ୍ ବଢେଇବା through operators and shell company ଯୋଉ ସବୁ ଅଛନ୍ତି ବିଭିନ୍ନ ଟ୍ୟାକ୍ସ ହେଭେନ କଣ୍ଟ୍ରିଜ ଗୁଡାକରେ, ସେଇ ଥ୍ରୁରେ ପ୍ରାଇସ୍ ଗୁଡାକ ବଢାଯାଇଛି, ସେଇଟା ବିଷୟରେ କହିଛନ୍ତି। ତୃତୀୟ କହିଛନ୍ତି ଅଦାନୀ ଗ୍ରୁପରେ ଯୋଉ ବିଭିନ୍ନ ପୋଜିସନ୍ସ ରେ ଅଛନ୍ତି, ଇମ୍ପୋର୍ଟାଣ୍ଟ ପୋଜିସନ୍ସ ରେ, ଡାଇରେକ୍ଟର ପୋଜିସନ୍ସ ରେ ସମସ୍ତେ ଅଛନ୍ତି, ଗୌତମ ଅଦାନୀଙ୍କ ଭାଇ, ତାଙ୍କ ପୁତୁରା ମାନେ ସବୁ ବିଭିନ୍ନ ପୋଜିସନ ଅଛନ୍ତି, ସେମାନେ ବହୁତ କଣ୍ଟ୍ରୋଭର୍ସିଆଲ ରେ ଅଛନ୍ତି। ସେମାନେ ପର୍ସନାଲ ଲେଭେଲରେ ବହୁତ କଣ୍ଟ୍ରୋଭର୍ସିଆଲ ଅଛନ୍ତି। ଆଉ ଚତୁର୍ଥ ଯୋଉଟା ସେମାନେ ହିଡେନବର୍ଗ ରିସର୍ଚ୍ଚ ରିପୋର୍ଟରେ କହିଛନ୍ତି କି ଯେତିକି ବିଜନେସ ହେଇନି ତାଠୁ ଅଧିକା ଏମାନେ ବିଜନେସ ଦେଖେଇଛନ୍ତି ବୁକ୍ସ ରେ ଥ୍ରୁ ଆକାଉଣ୍ଟିଂ ର ଭୁଲ ଭାଲ ଦେଖେଇକିନା। ତ ଏଇ ଚାରିଟାକୁ ନେଇକିନା ହିଁ ବୁଧବାର ଯୋଉ ପବ୍ଲିଶ ହେଲା ଅଦାନୀ ଗ୍ରୁପର ବିଷୟରେ ହିଡେନବର୍ଗ ର, ତା ପରଠାରୁ ଏଇଟା ଫଲ୍ କରିଛି।
ବିଲକୁଲ, କିନ୍ତୁ ଆଦାନୀ ଗ୍ରୁପର ଏ କଥା ସେମାନେ ଯାହା କହୁଛନ୍ତି ଯେ ୟା ବିଷୟରେ ସେମାନେ ହିଡେନବର୍ଗ ଉପରେ ଗୋଟେ ପ୍ରକାର ଲଗାମ ଲଗାଇବା ପାଇଁ କହୁଛନ୍ତି ବା ସେମାନେ ଧମକ ଦେଉଛନ୍ତି, ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଉଛନ୍ତି। କିନ୍ତୁ ହିଡେନବର୍ଗର କହିବା କଥା ଯେ ପର୍ଯ୍ୟାପ୍ତ ପ୍ରମାଣ ତାଙ୍କ ପାଖରେ ରହିଛି, ଯେଉଁ ଯେଉଁ ଆଙ୍ଗେଲକୁ ନେଇ ସେମାନେ ବର୍ତ୍ତମାନ ସାମ୍ନାକୁ ଆଣିଛନ୍ତି ରିପୋର୍ଟ।
ଆଜ୍ଞା, ସେମାନେ ଅଦାନୀ ଏଇ ଯୋଉ ପବ୍ଲିଶ ହେଲା ପରେ ଆଦାନୀ ଗ୍ରୁପରୁ ବି ଯୋଉ ମିଡିଆ ଷ୍ଟେଟମେଣ୍ଟ ଆସିଛି କି ସେମାନେ ୟୁଏସ୍ ହିଡେନବର୍ଗଟା ୟୁଏସ୍ ବେସ୍ଡ ରିସର୍ଚ୍ଚ ଯୋଉଟା ଅର୍ଗାନାଇଜେସନଟା, ସେମାନେ ସେୟା ହିଁ କହିଛନ୍ତି। ଆଦାନୀ ଗ୍ରୁପର ମିଡିଆ ଷ୍ଟେଟମେଣ୍ଟ ଏଇଟା ଆସିଛି କି ସେମାନେ ୟୁଏସ୍ ଲଜ୍ ହିସାବରେ ହିଡେନବର୍ଗକୁ ଏଇଟା ରିପ୍ଲାଏ କରିବେ ଆଣ୍ଡ ସେଇଠି ସେଇ ହିସାବରେ ପ୍ରମାଣ ହବ। ଆଣ୍ଡ ତା ଏଇ ଯୋଉ ମିଡିଆ ଷ୍ଟେଟମେଣ୍ଟ ପରେ ହିଡେନବର୍ଗର ରିସର୍ଚ୍ଚ ଯୋଉ କହିଛନ୍ତି, ଷ୍ଟେଟମେଣ୍ଟ ଦେଇଛନ୍ତି କି ଯଥେଷ୍ଟ ପ୍ରମାଣ ତାଙ୍କ ପାଖରେ ବି ଅଛି। ଯଦି ଏମାନେ ସବୁ ପ୍ରମାଣ ଦଉଛନ୍ତି, ତାଙ୍କ ବୁକ୍ସ ଅଫ ଆକାଉଣ୍ଟ ଆଙ୍କୁ ଦେଖିବାକୁ ଏଲାଉ କରୁଛନ୍ତି, ତାହେଲେ କିନା ଏଇଟା ସେମାନେ ବି ଷ୍ଟ୍ରଙ୍ଗଲି ଡିଫେନ୍ସିଭ ମୋଡରେ ନାହାନ୍ତି, ସେମାନେ ବି ଆଗ୍ରେସିଭ ମୋଡରେ ବି ଅଛନ୍ତି ହିଡେନବର୍ଗ ରିସର୍ଚ୍ଚ ରିପୋର୍ଟଟା ବି। କିନ୍ତୁ ସମସ୍ୟାର ବିଷୟ ଏଇଟା ହଉଛି, ଆପଣଙ୍କର ଅଦାନୀ ଏଣ୍ଟରପ୍ରାଇଜେସ୍ ତାଙ୍କର ଫ୍ୟୁଚର ପବ୍ଲିକ ଅଫର ଆନାଉନ୍ସ କରିବାକୁ ଯାଉଛନ୍ତି, ଯୋଉଟା କି ଗଲାକାଲିଠୁ ଆରମ୍ଭ ହେଇଛି, ମଣ୍ଡେ ଟ୍ୟୁଜଡେ ଯାଏଁ ଚାଲିବ ସେଇଟା। ଆଣ୍ଡ ତାର ପ୍ରାଇସ୍ ବ୍ୟାଣ୍ଡଟା ହଉଛି 3112ରୁ 3276ରେ ସେମାନେ ଫ୍ୟୁଚର ମାନେ ଫର୍ଦର ପବ୍ଲିକ ଅଫର କରିବା ପାଇଁ ଚାହୁଁଛନ୍ତି। ସେମାନେ ଯୋଉ ଫର୍ଦର ପବ୍ଲିକ ଅଫର କରିବା ପାଇଁ ଯୋଉ ରଖା ହେଇଛି ଆଉ ମାର୍କେଟ ଯେହେତୁ 20% ଡାଉନ ହେଲାଣି, ଏଇଟା ଗୋଟେ ବହୁତ ଗମ୍ଭୀର ସମସ୍ୟାର ବିଷୟ ହେଇଗଲାଣି ଆଦାନୀ ଏଣ୍ଟରପ୍ରାଇଜେସ୍ ପାଇଁ।
ନିହାତି ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ତ ପରବର୍ତ୍ତୀ ସମୟରେ ଯାହା ନେବେ, କିନ୍ତୁ ଆଦାନୀ ଗ୍ରୁପ ଅଧୀନ କମ୍ପାନୀଗୁଡ଼ିକର ଯେଉଁ ସେୟାର ମୂଲ୍ୟରେ ହ୍ରାସ ଘଟିଲାଣି, ଅନ୍ୟ କମ୍ପାନୀଗୁଡ଼ିକ ମଧ୍ୟ ବେଶ ପ୍ରଭାବିତ ହେଉଛନ୍ତି, ଯାହାଫଳରେ ପୁଞ୍ଜି ବଜାର ଲଗାତାର ଭାବରେ ନିମ୍ନଗାମୀ ହେବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ। ଅର୍ଥନୀତି ସମୀକ୍ଷକ ଓମ୍ ମହାପାତ୍ର ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।